ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଯେଉଁ ଭିଡ଼ିଓ ଲେସନ୍ଟି ଅଛି, ତ ଆମେ ଷ୍ଟାର୍ଟ କରିବା। ଏ ଭିଡ଼ିଓ ଲେସନ୍ରେ କ'ଣ କରାଯିବ ନା, ଆମେ ଆଜି ଡିସ୍କସନ୍ କରିବା ଯେଉଁ ଅଛି ପଲିଟିକାଲ୍ ସାଇନ୍ସ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଡେମୋକ୍ରାସି ଚାପ୍ଟର 2। ମାଇ ସେଲ୍ଫ ସତ୍ୟବ୍ରତ ପାତ୍ର, ଜାଣିପାରୁଥିବେ। ତ ସିକେ ଏକାଡେମୀକି ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପଲିଟିକାଲ୍ ସାଇନ୍ସର ଯେଉଁ ଡେମୋକ୍ରାସି ଚାପ୍ଟରଟି ଅଛି, ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ସାରିବା। ଟାଇମ୍ ଲାଗିବ, ସମୟ ସାପେକ୍ଷ ଏ ଭିଡ଼ିଓଟି, ତ କିଛି ଅସୁବିଧା ନାହିଁ। Complete chapter with notes, notes ସହିତ ଆମେ କମ୍ପ୍ଲିଟ୍ କରିବା, କିନ୍ତୁ ମିଡ଼ିୟମ୍ ରହିବ ଇଂଲିଶ, ଇଂଲିଶ ମିଡ଼ିୟମରେ ଆମେ ସାରିବା। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତୁମେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଗୋଟେ କଥା ହେଉଛି, ଭିଡ଼ିଓରେ ଯେତିକି ସପୋର୍ଟ ମିଳିବ, ସେଇ ହିସାବରେ ମୁଁ ଭିଡ଼ିଓ ଆଣିବି। ଯଦି ଦେଖିଲି କୌଣସି ପିଲା ସପୋର୍ଟ କରୁନାହାନ୍ତି, ତ ହୁଏତ ଏ ଭିଡ଼ିଓ ଆଉ କରିବାକୁ ଇଣ୍ଟରେଷ୍ଟ ବା ଏନକରେଜ୍ ହେବନି। ତ ସମସ୍ତଙ୍କୁ ମୁଁ ଗୋଟେ ରହିବ ରିକ୍ୱେଷ୍ଟ, ତ ନିହାତି ଭିଡ଼ିଓଟିକୁ ସେୟାର କରିବେ ଯେଉଁ ବି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଅଛି। ତ ଆଉ କଥା ହେବାନି, ଆମେ ଆମର ଆଜିର ଲେସନ୍କୁ ଷ୍ଟାର୍ଟ କରିବା। ଧୀରେ ଧୀରେ ବୁଝିବା, କିଛି ଅସୁବିଧା ନାହିଁ। ବହୁତ ଧୀର ସ୍ଥିର ଭାବେ ସବୁ ଗୋଟି ଗୋଟି ସିକ୍ୱେନ୍ସରେ ସବୁ ବୁଝି ବୁଝି ଯିବା। ଯେଉଁଟା ପରେ ଯେଉଁଟା ଆସିବ, ସେଇ ଅର୍ଡ଼ରରେ ବୁଝିବା, ବୁଝି ବୁଝି ଯିବା, କିଛି ଅସୁବିଧା ହେବନି। ଯାହା ବି ଅସୁବିଧା ହେବ, କମେଣ୍ଟରେ ସବୁ କମେଣ୍ଟ କରିବ। ତ ପଢ଼ା କେମିତି ଲାଗିଲା, ତାହା ମଧ୍ୟ ଭିଡ଼ିଓ ସରିଲା ପରେ ନିଶ୍ଚିତ ଭାବେ ଜଣାଇବ। କେମିତି ଇମ୍ପ୍ରୁଭ୍ ବି କରିହେବ, ତାହା ବି ଜଣାଇବ। ଆଉ ହଁ, ନୋଟ୍ସ କଥା ଯଦି କୌଣସି ପିଲା କୁହ, ତ ନୋଟ୍ସ ମୁଁ ଭାବୁଛି ଦେବି ନାହିଁ, କାରଣ ତୁମେ ଯେତେବେଳେ ଭିଡ଼ିଓ ଦେଖିବ, ନିଜେ ନୋଟ୍ ପ୍ରିପେୟାର କର। ତ ଲେଖିଲା ସାଙ୍ଗରେ ପାଠ ପଢ଼ିଲେ ମନେ ରହିବ। ଏଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ତ ସେଇ ସକାଶେ ତୁମମାନଙ୍କର ସେକ୍ ପାଇଁ, ତୁମମାନଙ୍କୁ ୱେଲଫେୟାର ପାଇଁ, ତ ମୁଁ ସେଥିପାଇଁ ଦେବାକୁ ଚାହିଁବିନି ନୋଟ୍ସ। କ'ଣ ଡାଇରେକ୍ଟ ଦେଲା ମାନେ ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିଦେବ କିମ୍ବା ଲେଖିବନି। ନିଜେ ଲେଖ ନୋଟ୍ସ ଭିଡ଼ିଓ ଦେଖି, ଆଉ ନୋଟ୍ସ ଗୁଡ଼ାକୁ ନିଜେ ପଢ଼, ବହୁତ ଭଲ ହେବ। ହେଲା, ତ ଆଉ ଆମେ ଡେରି କରିବା ନା। ଆମର ବ୍ୟୁରୋ ବହି ଅଛି +2ର, ସେ +2 ବ୍ୟୁରୋ ବହିରୁ ଆମେ ଇଂଲିଶ ମିଡ଼ିୟମର ଆଜିର ନୋଟ୍କୁ ଷ୍ଟାର୍ଟ କରିବା ଆଉ ପଢ଼ା ଆରମ୍ଭ କରିବା। ଚାଲ ତ, ଚାଲ ପିଲାମାନେ, ଆରମ୍ଭ କରିବା। କିନ୍ତୁ ଯେହେତୁ ଟିକେ ଆଉଟସାଇଡ଼୍ ନଏଜ୍ ରହିପାରେ ତ ଭିଡ଼ିଓରେ, କାହିଁକିନା ଏଇଟା ରୋଡ଼ ସାଇଡ଼୍ ଯେହେତୁ ଘର ହେଇଯାଉଛି, ତ ବାଇକ୍ ଗୁଡ଼ା ଯାଉଛି, ତ ଆଉଟସାଇଡ଼୍ ଟିକେ ନଏଜ୍ ହେଇପାରେ, ତ ସେଥିପାଇଁ ସରି। ତ ଦେଖ ପିଲାମାନେ, ଡେମୋକ୍ରାସି ତାର ଆମେ ଇଂରାଜୀ ଜାଣିବା ଗଣତନ୍ତ୍ର ବୋଲି ଜାଣିଛନ୍ତି। ଆକ୍ଚୁଆଲି ଯେଉଁ ଡେମୋକ୍ରାସିଟି ଅଛି ପିଲାମାନେ, ଡେମୋକ୍ରାସି ମନେ ରଖିବ ମିନିଂ। ପ୍ରଥମେ ଆମେ ତାର ମିନିଂ ଯିବା। If etymologically traced, democracy is of Greek origin. ସର୍ବପ୍ରଥମେ ଡେମୋକ୍ରାସି ତୁମ ଗ୍ରୀକ୍ ଦେଶରେ ସୃଷ୍ଟି ହେଇଥିଲା। ଡେମୋକ୍ରାସି କହିଲେ ଗଣତନ୍ତ୍ର। ଗଣତନ୍ତ୍ର ମାନେ ଆମ ଦେଶରେ ଯେଉଁ ଅଛି ଶାସନ ବ୍ୟବସ୍ଥା, ସେଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା କୁହାଯାଏ, ମାନେ ଯେଉଁଥିରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ମୁଁ ଓଡ଼ିଆରେ ଆଗେ ଟିକେ ବୁଝେଇଦିଏ। ଆଗକୁ ଦେଖ, ରାଜା ରାଜୁଡ଼ା ଶାସନ ବେଳେ ରାଜା ଥିଲେ ସର୍ବେ ସର୍ବା। କୌଣସି ଲୋକର ମନ କଥା, କୌଣସି ଲୋକଙ୍କ କଥା ସେମାନେ ବୁଝୁନଥିଲେ, ନିଜ ମନ ଅନୁସାରେ ଶାସନ କରୁଥିଲେ। ସେଟା ମୋନାର୍ଚି ଥିଲା ବା ଆମେ ତାକୁ ରାଜତନ୍ତ୍ର ବୋଲି କହୁଥିଲେ, ରାଜାମାନଙ୍କର ଶାସନ। ସିଏ କିନ୍ତୁ ହଟିଯାଇଛି ବା ସିଏ ସବୁ ବିଲୋପ ହେଇଗଲାଣି। ବର୍ତ୍ତମାନ ଡେମୋକ୍ରାସି ପହଞ୍ଚିଛି। ଡେମୋ ଅର୍ଥ ପିପୁଲ୍, ଲୋକମାନଙ୍କର ଶାସନ, ମାନେ ଲୋକ ଯାହାକୁ ବାଛିବେ ସେ ଶାସନ କରିବ। ତ ଏଇ ପ୍ରକାର ଯେଉଁ ଶାସନ ବ୍ୟବସ୍ଥା ଅଛି, ଏଇ ଶାସନ ବ୍ୟବସ୍ଥା କୁହାଯାଏ ଗଣତନ୍ତ୍ର। ଅର୍ଥାତ୍ ଲୋକମାନଙ୍କ ଇଚ୍ଛାରେ ଶାସନ ହେବ, ଲୋକମାନେ ଯାହାକୁ ବାଛିବେ ଶାସନ ହେବ, ଲୋକମାନଙ୍କ ହାତରେ ବି ସମ୍ପୂର୍ଣ୍ଣ କ୍ଷମତା ରହିବ ଶାସନ କରିବାର। ତ ସେଇଟାକୁ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ବା ଗଣତାନ୍ତ୍ରିକ ଶାସନ କହିବା। ମୁଁ ଭାବୁଛି ସମସ୍ତଙ୍କୁ ବେସିକ୍ ଆଇଡ଼ିଆ ଯାହା ଥିବ, ଡେମୋକ୍ରାସି ପଳେଇ ଆସିବ। କିଛି ନାହିଁ, ଡେମୋକ୍ରାସି ଗୋଟିଏ କଥା ମାତ୍ର ମନେ ରଖିବ, ଏଇଟା ଗୋଟେ ହେଲା ଶାସନ କରିବାର ବ୍ୟବସ୍ଥା, ଶାସନ କରିବାର ଗୋଟେ ପଦ୍ଧତି ହେଉଛି ଡେମୋକ୍ରାସି ବା ଗଣତନ୍ତ୍ର, ଯେଉଁଥିରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ ବା ଲୋକମାନଙ୍କ ହାତରେ ସର୍ବୋଚ୍ଚ କ୍ଷମତା ରହିଥାଏ। ହେଲା, ଦେଖ, ଇଫ୍ ଦେଖ, ଡେମୋକ୍ରାସିଟି ଗ୍ରୀକ୍ ଦେଶରେ ସୃଷ୍ଟି ହେଇଥିଲା, ଏଟା ଜାଣିଥିବ। Democracy is of Greek origin. Origin ମାନେ ସୃଷ୍ଟି। ଏଠି derive from two Greek words, ଦୁଇଟା ଗ୍ରୀକ୍ ୱାର୍ଡ଼ସଟା ସୃଷ୍ଟି ହେଇଛି। ଗୋଟେ ହେଲା ଡେମୋସ୍, ଆଉ ଗୋଟେ ହେଲା କ୍ରାଟସ୍ ବା ତାକୁ କ୍ରାଟିଆ ବୋଲି କୁହାଯାଏ। ଡେମୋସ୍ର ମିନିଂ ହେଲା ପିପୁଲ୍, ଡେମୋସ୍ ଅର୍ଥ ହେଲା ପିପୁଲ୍, ଆଉ କ୍ରାଟିଆର ମିନିଂ ହେଲା ପାୱାର। ଯଦି ଆମେ ଦୁଇଟାକୁ ମିଶାଇଦେବା ପିଲାମାନେ, ହେଇଯିବ people's power, democracy, people's power. ତ democracy therefore means power of the people. ତ ଡେମୋକ୍ରାସି କହିଲେ ପାୱାର ଅଫ୍ the people, ମାନେ ଲୋକମାନଙ୍କର କ୍ଷମତା। ଅର୍ଥାତ୍ ଏ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ଅଧିକ କ୍ଷମତାଶାଳୀ।
ଭାବୁଛି ସମସ୍ତଙ୍କୁ ବୁଝି ହେଉଥିବ ଆରାମସେ, କିଛି ଅସୁବିଧା ନଥିବ। ତେଣୁ ମିନିଂ ବୁଝିପାରିଲ, କେଉଁ ଦେଶରୁ ସୃଷ୍ଟି ହେଇଛି ବୁଝିପାରିଲ, ଆଉ କେଉଁ କେଉଁ ୱାର୍ଡ଼ରୁ ଟ୍ରେସ୍ କରାହେଇଛି ତାହା ବି ବୁଝିପାରିଲ, ଆଉ ଡେମୋକ୍ରାସିର ଅର୍ଥ କ'ଣ ବି ବୁଝିପାରିଲ। ହେଲା, ଆଗକୁ ଯିବା, ଡେଫିନେସନ୍କୁ ଯିବା, ଯେଉଁଟା ପରୀକ୍ଷାରେ ବାରମ୍ବାର ରିପିଟେଡ଼ ହେଇଛି। ଦେଖ, ଯଦି ଆମେ ଡେଫିନେସନ୍କୁ ଦେଖିବା, ଡେଫିନେସନ୍କୁ ମୁଁ ଦୁଇ ଭାଗରେ ବିଭକ୍ତ କରିଦେବି। ଗୋଟେ ହେଲା ପଜିଟିଭ୍ ଡେଫିନେସନ୍, ଗୋଟେ ହେଲା ନେଗେଟିଭ୍ ଡେଫିନେସନ୍। କିଛି ପଲିଟିକାଲ ସାଇଣ୍ଟିଷ୍ଟ ଥିଲେ ଯେଉଁମାନେ ଗଣତନ୍ତ୍ର ବା ଡେମୋକ୍ରାସି ସପକ୍ଷରେ ଥିଲେ। କିଛି ପଲିଟିକାଲ ସାଇଣ୍ଟିଷ୍ଟ ବା ତାକୁ ଆମେ କହିବା ରାଜନୈତିକ ବୈଜ୍ଞାନିକମାନେ ଥିଲେ, ସେମାନେ ଗଣତନ୍ତ୍ର ବିପକ୍ଷରେ ଥିଲେ। ତ ପଜିଟିଭ୍ ଡେଫିନେସନ୍, ଯେଉଁମାନେ ଗଣତନ୍ତ୍ରକୁ ସମର୍ଥନ କରୁଥିଲେ, ଦେଖ ଦେଇଛି ଲର୍ଡ଼ ବ୍ରାଇସ୍। ଲର୍ଡ଼ ବ୍ରାଇସ୍ କ'ଣ କହୁଥିଲେ ନା, democracy is a form of government in which the ruling power is usually vested not in any particular class or classes but the members of the community as a whole. ମାନେ ଡେମୋକ୍ରାସି ହେଉଛି ଯେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ମାନେ ଗୋଟେ ସରକାରର ଗୋଟିଏ ଫର୍ମ, ସରକାରର ଗୋଟିଏ ଫର୍ମ ବା ଗୋଟିଏ ଶାସନ ବ୍ୟବସ୍ଥା। ଡେମୋକ୍ରାସି ହେଉଛି ଗୋଟିଏ ଶାସନ ବ୍ୟବସ୍ଥା, ଗୋଟିଏ ପ୍ରକାର ଶାସନ କରିବାର ତରିକା, ଇନ୍ which, ଯେଉଁଥିରେ the ruling power is usually vested not in any particular classes, କୌଣସି ନିର୍ଦ୍ଦିଷ୍ଟ ଲୋକ ହାତରେ ଶାସନ କ୍ଷମତା ରହିନଥାଏ। ତାହେଲେ କାହା ହାତରେ ରହିଥାଏ ଶାସନ କ୍ଷମତା? But the members of the community as a whole. ଯେତେ ଅଛନ୍ତି ସର୍ବସାଧାରଣ, ଯେତେ ଅଛନ୍ତି ସେ ଅଞ୍ଚଳର ଲୋକ, ସମସ୍ତଙ୍କ ହାତରେ କ୍ଷମତା ରହିବ। ମାନେ ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣ ଲୋକଙ୍କ ହାତରେ ନ ରହି ସମଗ୍ର ଲୋକଙ୍କ ହାତରେ କ୍ଷମତା ଯେଉଁ ଶାସନ ବ୍ୟବସ୍ଥା ରହିଥାଏ, ତାକୁ ଡେମୋକ୍ରାସି କୁହାଯାଏ। ୟାକୁ ଲର୍ଡ଼ ବ୍ରାଇସ୍ କହିଥିଲେ। ତାପରେ ସିଲି, ପ୍ରଫେସର ସିଲି କ'ଣ କହିଥିଲେ ଦେଖ, a government, democracy is a government in which everybody has a share. Most important definition, ଏଇଟା ବାରମ୍ବାର ରିପିଟେଡ଼ଲି ପରୀକ୍ଷାରେ ଆସୁଛି, ତ ଏଟାକୁ ବହୁତ ଭଲସେ ମନେ ରଖିବ ଯେ ପ୍ରଫେସର ସିଲିଙ୍କ କହିବା ଅନୁସାରେ democracy is a government, democracy ହେଉଛି ଗୋଟେ ପ୍ରକାରର ସରକାର ବା ଗୋଟେ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ, ଇନ୍ which, ଯେଉଁଥିରେ ଏଭ୍ରିବଡି ହାଜ୍ ଏ ସେୟାର, ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଅଂଶ ରହିଥାଏ, ପ୍ରତ୍ୟେକ ଲୋକଙ୍କର ଅଂଶ ରହିଥାଏ, ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। ତାପରେ ଆବ୍ରାହମ ଲିଙ୍କନ ଜାଣିଥିବ, ପ୍ରେସିଡେଣ୍ଟ, ବୁଝିପାରିଲ? ଆବ୍ରାହମ ଲିଙ୍କନ କ'ଣ କହିଥିଲେ? It is the government of the people, by the people and for the people. ତେଣୁ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସରକାର। ଆବ୍ରାହମ ଲିଙ୍କନ କ'ଣ କହୁଥିଲେ ଜାଣିପାରିଲ? It is the government of the people, ଲୋକମାନଙ୍କର, ବାଇ ଦ ପିପୁଲ୍, ଲୋକମାନଙ୍କ ଦ୍ୱାରା, ଫର୍ the people, ଲୋକମାନଙ୍କ ପାଇଁ। ହେଲା, ତେଣୁ ଏ ତିନିଟା ଡେଫିନେସନ୍ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଥିଲା। ପଜିଟିଭ୍ ଡେଫିନେସନ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ମୁଁ ସେଇପାଇଁ ଆଗେ ନେଇ ଆସିଥିଲି। ତାପରେ ଦେଖ, ନେକ୍ସଟ ପଏଣ୍ଟ କ'ଣ ଦେଇଛି? So the source of ultimate power in a democracy is people and this power should serve the people. ତେଣୁ ଏଥିରୁ ଆମେ ସ୍ପଷ୍ଟ ଦେଖିଲେ, ଲର୍ଡ଼ ବ୍ରାଇସ୍କୁ ଦେଖ, ସିଲିଙ୍କୁ ଦେଖ, ଆବ୍ରାହମ ଲିଙ୍କନ ଦେଖ, ସବୁଆଡ଼େ ମୋଷ୍ଟଲି ଫୋକସ୍ କରାଯାଇଛି କାହାକୁ? ପିପୁଲ୍ ବା ଲୋକମାନଙ୍କୁ। ତେଣୁ the source of ultimate power in democracy is people. ତେଣୁ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଉଛନ୍ତି କିଏ? ସେ ଲୋକମାନେ। କେଉଁଥିରେ ନା ଗଣତନ୍ତ୍ରରେ। ଗଣତନ୍ତ୍ରରେ ଅଲ୍ଟିମେଟ୍ ପାୱାର, ସର୍ବୋଚ୍ଚ କ୍ଷମତା ରହିଥାଏ ଲୋକମାନଙ୍କ ହାତରେ, and this power should serve the people. ଆଉ ଏଇ ଯେଉଁ ପାୱାର ବା କ୍ଷମତା ଅଛି, ଏଇଟା ଲୋକମାନଙ୍କୁ ସେବା ପାଇଁ ଉଦ୍ଦିଷ୍ଟ। ସର୍ଭ ଦି ପିପୁଲ୍, ଲୋକମାନଙ୍କ ସେବା ପାଇଁ ପାୱାରକୁ ବିନିଯୋଗ କରାଯାଏ। ଇଏ ହେଲା ପଜିଟିଭ୍ ଡେଫିନେସନ୍। ଆରାମସେ ଭାବୁଥିବି, କିଛି ନାହିଁ, ପୁରା ସିକ୍ୱେନ୍ସରେ ଆମେ ଯିବା ଗୋଟି ଗୋଟି ଲାଇନ୍ରେ। ପଜିଟିଭ୍ ଡେଫିନେସନ୍ ଜାଣିପାରିଲେ କ'ଣ କ'ଣ। ଏବେ ଆମେ ଯିବା ନେଗେଟିଭ୍। କିଏ ଗଣତନ୍ତ୍ର ବା ଡେମୋକ୍ରାସିର ମାନେ ବିରୁଦ୍ଧରେ କହୁଥିଲେ, ଯେ ଆଲିଗେସନ୍ ଆଣୁଥିଲେ ଡେମୋକ୍ରାସି ଉପରେ ଯେ ଡେମୋକ୍ରାସିଟା ଭଲ ବା ଗୋଟେ ପଜିଟିଭ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ନୁହେଁ। ତାପରେ ଆମେ ଯିବା ନେଗେଟିଭ୍ ଡେଫିନେସନ୍କୁ। ନେଗେଟିଭ୍ ଡେଫିନେସନ୍ ଦେଖ ଦେଇଛି ଫାଗେଟ୍। ଫାଗେଟ୍ ଗଣତନ୍ତ୍ର ନେଗେଟିଭ୍ ଡେଫିନେସନ୍ ଦେଇଥିଲେ। କ'ଣ ଦେଇଥିଲେ ନା democracy the cult of incompetence. ଯେଉଁ ଡେମୋକ୍ରାସିଟା ହେଉଛି ଯେ କ'ଣ? କଲ୍ଟ ଅଫ୍ ଇନକମ୍ପିଟେନ୍ସ, ଯେ ଅକ୍ଷମତାର ସରକାର ବା ଡେମୋକ୍ରାସି ହେଉଛି ଅଯୋଗ୍ୟତାର ସରକାର, ବୁଝିପାରୁଛ? ବା ଗୋଟେ ଅଯୋଗ୍ୟତାର ଶାସନ ପଦ୍ଧତି। ଏହି ହିସାବରେ ସେ କହିଥିଲେ democracy is the cult of incompetence. ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ, ଅକ୍ଷମତାର ଶାସନ। ହେଲା, ସେ ଫାଗେଟ୍ ଏଇ ମତ ଦେଇଥିଲେ। ତାପରେ ଆରିଷ୍ଟଟଲ କ'ଣ କହିଥିଲେ ନା democracy the worst form of government. ସବୁଠୁ ଯଦି ୱର୍ଷ୍ଟ ଫର୍ମ ଥାଏ, କ'ଣ ଖରାପ ଫର୍ମ ଥାଏ, ସେଟା ହେଲା ଡେମୋକ୍ରାସି ଗୋଟେ ମନ୍ଦ ସରକାର। ୱୋଷ୍ଟ ହେଲା ଗୋଟେ କ'ଣ? ମନ୍ଦ, ଗୋଟେ ଖରାପ ସରକାର ଡେମୋକ୍ରାସି, ଆରିଷ୍ଟଟଲ କହୁଥିଲେ। ତ ଫାଗେଟ୍, ଆରିଷ୍ଟଟଲ ଏ ଦୁଇ ଜଣ କ'ଣ କରିଥିଲେ? ନେଗେଟିଭ୍ ଡେଫିନେସନ୍ ଦେଇଥିଲେ। କାହିଁକି ଦେଇଥିଲେ? ଦେଖ, ଆମେ ବି ଦେଖିବା ଯେ ଆମର ଦେଶକୁ, ଏଠି ତ ଡେମୋକ୍ରାସି ଅଛି, କିନ୍ତୁ କ'ଣ ହେଉଛି? ଯଦି କିଛି ଲୋକ, ଖରାପ ଲୋକ, ସେମାନେ ଖରାପ ଲୋକକୁ ଭୋଟ ଦେଇ ଜିତାନ୍ତି, ତାହେଲେ ସେଠି ଖରାପ ଲୋକର କ'ଣ ହୁଏ ନା ଶାସନ ଜାରି ରହେ। ଆଉ ସେ ଖରାପ ଲୋକଟି ମଧ୍ୟ ଖରାପ ଉପାୟରେ ଶାସନ କରିଥାଏ। ଆଉ ଯାହା ବି ଆଇନ ପ୍ରଣୟନ କରେ, ଯାହା ବି ରେଗୁଲେସନ୍ ଆଣେ, ଯାହା ବି ଶାସନ କରୁଥାଏ, ସିଏ ବି ସବୁ ଖରାପ ହୋଇଯାଏ। ତେଣୁ ସେ ଅଞ୍ଚଳ ବି ଖରାପ ହୋଇଯାଏ। ତେଣୁ ଡେମୋକ୍ରାସି, ସେଥିପାଇଁ ସେ କହୁଥିଲେ ଯେ ଡେମୋକ୍ରାସିଟା ଗୋଟେ ଅଯୋଗ୍ୟତାର ଶାସନ। ଯଦି କିଛି ଦଳେ ଲୋକ ମୂର୍ଖ ବଢ଼ିଗଲେ, ତେଣୁ ସିଏ ଯେଉଁ ସରକାର ବାଛିବେ, ସେ ସରକାର ବି ମୂର୍ଖ ହୋଇଥିବ, କାରଣ ସେ ସେଇ ପ୍ରକାର ଲୋକକୁ ହିଁ ବାଛିବାକୁ ଚେଷ୍ଟା କରିବେ। ହଉ, ସେଟାକୁ ଆମେ ଯିବାନି ଆଉ। ତେଣୁ ଆମେ ପାଠ ଭିତରେ ରହିବା, ପଲିଟିକାଲ ସାଇନ୍ସ ସେକେଣ୍ଡ ଇୟର୍ରେ ଆମ ଦେଶ ଚର୍ଚ୍ଚା କରିବାନି। ତାପରେ ଆସ, ନେଗେଟିଭ୍ ଜାଣିଲ, ପଜିଟିଭ୍ ଜାଣିଲ, ପୁରା ଧୀରେ ଧୀରେ ଯିବା ଆମେ ଗୋଟିଏ ଗୋଟିଏ ଦେଖିକି। ତାପରେ ଦେଖ, ଇଏ ତ ସବୁ କିଏ କ'ଣ କହିଥିଲେ, କିଏ ପଜିଟିଭ୍ ଡେଫିନେସନ୍ ଦେଇଛନ୍ତି, କିଏ ନେଗେଟିଭ୍ ଦେଇଛନ୍ତି। ତ ଲାଷ୍ଟକୁ ମୁଁ ଗୋଟେ ଡେଫିନେସନ୍ ତୁମକୁ ଆଣିକି ମାନେ ରଖିଛି, ନର୍ମାଲ୍ ଡେଫିନେସନ୍, କେହି କହିନାହାନ୍ତିନି ଏଟାକୁ। ତୁମେ ଏଟାକୁ ନର୍ମାଲ୍ ଯଦି ପଚରାଯାଏ "What is democracy?", ତୁମେ କାହାର ଯଦି ଡେଫିନେସନ୍ ନ ଲେଖିବ, ଡାଇରେକ୍ଟ ଏଇଟାକୁ ଲେଖିଦେବ, "Democracy is the form of government." ଡେମୋକ୍ରାସିଟା ହେଉଛି ଗୋଟେ କ'ଣ? Form of government in which, ଯେଉଁଥିରେ the ultimate power vest on the people, ଯେଉଁଥିରେ ସର୍ବୋଚ୍ଚ କ୍ଷମତାଟା ଲୋକଙ୍କ ହାତରେ ରହିଥାଏ। ତେଣୁ ଗଣତନ୍ତ୍ର ହେଉଛି ଗୋଟେ ଶାସନ ବ୍ୟବସ୍ଥା, is a form of government, ଶାସନ ବ୍ୟବସ୍ଥା, in which the ultimate power vest on the people, ଯେଉଁଥିରେ ଅଲ୍ଟିମେଟ୍ ପାୱାରଟା ତୁମର ଲୋକଙ୍କ ହାତରେ ରହିବ। ବୁଝିପାରିଲେ? ଏଇଟା ହେଲା ନର୍ମାଲ୍ ଡେଫିନେସନ୍, ଏଇଟାକୁ ମନେ ରଖିବ। ତ ଯେତିକି ବାଟ ମୁଁ ପଢ଼େଇଲି, ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ ମିନିଙ୍ଗସ୍, ଡେମୋକ୍ରାସିର ମିନିଙ୍ଗସ୍, ଡେମୋକ୍ରାସିର ଯେଉଁ ପଜିଟିଭ୍ ଡେଫିନେସନ୍, ନେଗେଟିଭ୍ ଡେଫିନେସନ୍। ଆମେ ଏତିକି କଥା ବର୍ତ୍ତମାନ ସୁଦ୍ଧା ଜାଣିଲେ। ଆଗକୁ ଯିବା, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଡେମୋକ୍ରାସି। ଡେମୋକ୍ରାସିର କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିଛି, କ'ଣ ବୈଶିଷ୍ଟ୍ୟ ରହିଛି, ସେ ବିଷୟରେ ଆମେ ଜାଣିବା। ଇମ୍ପୋର୍ଟାଣ୍ଟ 3 ମାର୍କ କୋଶ୍ଚିନ୍, ଏଟା ବି ଗୋଟେ ଲଙ୍ଗ୍ କୋଶ୍ଚିନ୍ ହେଇପାରିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଆଗକୁ ବଢ଼ିବା। ଦେଖ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଡେମୋକ୍ରାସି। ଡେମୋକ୍ରାସିର ଫାଷ୍ଟ କ୍ୟାରେକ୍ଟରିଷ୍ଟିକ୍ କ'ଣ ନା ପପୁଲାର ସୋଭରେଣ୍ଟି। ପପୁଲାର ସୋଭରେଣ୍ଟି ମାନେ କ'ଣ ନା popular sovereignty is the basic characteristic of democracy. ଡେମୋକ୍ରାସିର ଗୋଟେ ମୌଳିକ ବୈଶିଷ୍ଟ୍ୟ popular sovereignty. Here the people are the real masters and their representatives in the government are to serve people's interest and to promote their welfare. ତେଣୁ ପପୁଲାର ସୋଭରେଣ୍ଟି କହିଲେ ଲୋକମାନେ ହେଉଛନ୍ତି କ'ଣ ମାନେ ଅଧିକ କ୍ଷମତାଶାଳୀ, ସେଇଟା କୁହାଯାଏ ପପୁଲାର ସୋଭରେଣ୍ଟି ହେଲା। ତେଣୁ here the people are the real master. A democracy ଯେଉଁ ସିଷ୍ଟମ୍ ଅଛି, ସେଥିରେ ଲୋକମାନେ ହେଉଛନ୍ତି ରିଅଲ୍ ମାଷ୍ଟର, ମାନେ ରିଅଲ୍ ମାଲିକ ହେଉଛନ୍ତି ଲୋକମାନେ। ଆଣ୍ଡ there representative, representative ମାନେ ଯାହାକୁ ସେମାନେ ବାଛନ୍ତି, ଇନ୍ the government ମାନେ ସରକାର ହିସାବରେ, are to serve the people's interest. ସିଏ ଗଭର୍ଣ୍ଣମେଣ୍ଟରେ ଯିଏ ରହିବ, ଲୋକମାନେ ଯାହାକୁ ବାଛିଥିବେ, ସିଏ ପିପୁଲ୍ସ ଇଣ୍ଟରେଷ୍ଟ, ଲୋକମାନଙ୍କର ଯାହା ଇଚ୍ଛା ଅଛି, ଲୋକମାନଙ୍କର ଯାହା ଅଭିଳାଷ ରହିଛି, ସେଇଟାକୁ ସେ କ'ଣ କରିବ? ପୂରଣ କରିବ। And to promote their welfare, ଆଉ ଲୋକମାନଙ୍କର ମଙ୍ଗଳ କରିବ। ପ୍ରମୋଟ୍ ୱେଲଫେୟାର ହେଲେ ଲୋକମାନଙ୍କର ମଙ୍ଗଳ କରିବା। ଆଉ ଲୋକମାନେ ହେଉଛନ୍ତି ରିଏଲ୍ ମାଷ୍ଟର ଡେମୋକ୍ରାସିରେ। ତ ସେଇଟାକୁ କୁହାଯାଏ ପପୁଲାର ସୋଭରେଣ୍ଟି, ଜନପ୍ରିୟ ସାର୍ବଭୌମତ୍ୱ। ଅର୍ଥାତ୍ ଲୋକମାନେ ହେଉଛନ୍ତି, ଜନତା ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଆଉ ସେମାନେ ସେମାନଙ୍କର କାହାକୁ ବାଛିବେ? ରିପ୍ରେଜେଣ୍ଟେଟିଭ୍ ବାଛିବେ ସରକାର ହିସାବରେ। ଆଉ ଏଇ ଯେଉଁ ରିପ୍ରେଜେଣ୍ଟେଟିଭ୍ ଥିବେ, ସେମାନେ କ'ଣ କରିବେ? ଲୋକମାନଙ୍କର ଇଣ୍ଟରେଷ୍ଟକୁ କ'ଣ କରିବେ? ଫୋକସ୍ କରିବେ। ଆଉ ଲୋକମାନଙ୍କ ୱେଲଫେୟାର ବା ମଙ୍ଗଳ ଗୁଡ଼ିକ ଉପରେ ଆହୁରି ପ୍ରମୋଟ୍ କରିବେ, ପ୍ରଚାର ପ୍ରସାର କରିବେ। ତାପରେ next point, a democratic government is not something which is separate from the people. ଯେ ଡେମୋକ୍ରାଟିକ୍ ଫର୍ମ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଏଇଟା ଲୋକମାନଙ୍କଠାରୁ ଅଲଗା ନୁହେଁ। Not separate ମାନେ କ'ଣ? Which is separate from the is not something which is separate from the people. ଲୋକମାନଙ୍କଠୁ ଏଇଟା ଅଲଗା ନୁହେଁ, କାରଣ ଲୋକମାନେ ଏଥିରେ ଡାଇରେକ୍ଟଲି ଜଡ଼ିତ। କାରଣ ସେମାନେ ଯାହାକୁ ବାଛିବେ, ସେ ଯେହେତୁ ଶାସନ କରୁଛି ବା ଶାସନ କରିବ, ତେଣୁ ଲୋକମାନେ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ହେଇ ରହିଥାନ୍ତି। It exist for their sake and meet their needs. Sake ହେଲା ୱେଲଫେୟାର। ଏ ସରକାରଟି କାହିଁକି ଏକ୍ଜିଷ୍ଟ କରିଥାଏ ନା ଫର୍ there ସେକ୍, ଲୋକମାନଙ୍କର ସେକ୍ ମାନେ ମଙ୍ଗଳ ପାଇଁ, and meets their needs. Needs ହେଲା ଆବଶ୍ୟକତା। ଲୋକମାନଙ୍କର ଆବଶ୍ୟକତା ପାଇଁ, ଲୋକମାନଙ୍କର ଆବଶ୍ୟକତା ମଙ୍ଗଳ ପୂରଣ କରିବା ପାଇଁ ଲୋକମାନଙ୍କ ସହିତ ଏ ସରକାରଟା ଇନଭଲ୍ଭ ହେଇ ରହିଥାଏ ବା ଏ ସରକାର ସହିତ ଲୋକମାନେ ମଧ୍ୟ ଇନଭଲ୍ଭ ହେଇ ରହିଥାନ୍ତି। ତାପରୁ the concept of popular sovereignty is central to representative democracy. It means that the ultimate source of all public authority the people.
ଦେଖ, ଯେତେ ପବ୍ଲିକ୍ ଅଥର ମାଲିକ ଅଛନ୍ତି, ସେଥିରେ ସବୁଠୁ ଅଲ୍ଟିମେଟ୍ ସୋର୍ସ ଅଫ୍ the authority କାହା କତିରେ ରହିବ? ଲୋକମାନଙ୍କ ପାଖରେ, ପିପୁଲଙ୍କ ପାଖରେ। And the government can't do anything contrary to the people's will. Contrary ହେଲା ବିରୁଦ୍ଧରେ, ଆଉ ପିପୁଲ୍ସ will ହେଲା ଲୋକମାନଙ୍କର ଇଚ୍ଛା। ଗଭର୍ଣ୍ଣମେଣ୍ଟ କୌଣସି ବି ଗୋଟେ କାର୍ଯ୍ୟ ଲୋକମାନଙ୍କର ଇଚ୍ଛା ବିରୁଦ୍ଧରେ କରିପାରିବ ନାହିଁ, କାରଣ ଲୋକମାନେ ହେଉଛନ୍ତି କ'ଣ? ସର୍ବୋଚ୍ଚ କ୍ଷମତାର ଅଧିକାରୀ ବା ଗଣତନ୍ତ୍ରରେ ପପୁଲାର ସୋଭରେଣ୍ଟି ଥାଏ। ଯେହେତୁ ପପୁଲାର ସୋଭରେଣ୍ଟି ଥାଏ, ଲୋକମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ, ଲୋକମାନଙ୍କ will ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟ ଯାଇପାରିବ ନାହିଁ। ହେଲା, ଆଉ ଯାହାଫଳରେ କ'ଣ କରିବ ଯେ ଲୋକମାନଙ୍କ ହିସାବରେ, ଲୋକମାନଙ୍କର ଇଚ୍ଛା ଅନୁସାରେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରିବ। ଇଏ ହେଲା ପପୁଲାର ସୋଭରେଣ୍ଟି। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଡେମୋକ୍ରାସି, ଗଣତନ୍ତ୍ର ବୈଶିଷ୍ଟ୍ୟ। ଫାର୍ଷ୍ଟ ପଏଣ୍ଟ ଆମେ ଡିସ୍କସନ୍ କଲେ ପପୁଲାର ସୋଭରେଣ୍ଟି। ଆସ ଆଗକୁ ଯିବା। ତ ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହିଦିଏ ଯେ ଗୋଟେ ଇଚ୍ଛା ଅଛି, ମିଶନ ଅଛି ଯେ ଭିଡ଼ିଓକୁ 1 ମିଲିୟନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ତ ଆଶା କରିବି ସମସ୍ତଙ୍କ ସପୋର୍ଟ ଯେ 2 ଦିନ ନ ହଉ, 4 ଦିନ ନ ହଉ, ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, କିନ୍ତୁ 1 ମିଲିୟନରେ ପହଞ୍ଚିବା ପାଇଁ ସମସ୍ତଙ୍କ ସପୋର୍ଟ ମୁଁ ଚାହିଁବି। ତ ନିହାତି ଏବେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, କିଛି ନହେଲେ କୁଣ୍ଠାବୋଧ କରିବେନି ସେୟାର କରିବା ପାଇଁ। ନିହାତି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ତୁମ କଲେଜର ହଉ କି କୌଣସି ଇନଷ୍ଟିଟ୍ୟୁସନ୍ ହଉ ଯଦି ଥିବ, ସେୟାର କରିଦେବେ। ବାସ୍, ଏତିକି ଗୋଟେ ଛୋଟ ରିକ୍ୱେଷ୍ଟ ସମସ୍ତଙ୍କୁ। ଏବେ ଯିବା ଆମର ପାଠକୁ। ଦେଖ, କ୍ୟାରେକ୍ଟର ଅଫ୍ ଡେମୋକ୍ରାସିର second number point, rule of law. Another characteristic of democracy that is based on the principle of rule of law. Rule of law ହେଉଛି ଆଇନର ଶାସନ। ଏକଥା ଆମେ ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ରରେ ମନମୁଖୀ ଶାସନ ଚାଲେନି, ଏଥିରେ ଆଇନର ଶାସନ ଚାଲେ, ଅର୍ଥାତ୍ ଆଇନ ସମସ୍ତଙ୍କ ପାଇଁ ସମାନ। The government functions strictly according to the principle of a constitution, whether written or unwritten, which has been accepted by people. ତ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ କରେ ନା ଲକୁ ଫଲୋ କରେ। କାହିଁକି ନା ଗଭର୍ଣ୍ଣମେଣ୍ଟ କେମିତି ଫଙ୍କସନ୍ କରେ? The government function strictly according to the principle of a constitution. କନଷ୍ଟିଟ୍ୟୁସନରେ ଯାହା ପ୍ରିନ୍ସିପଲ୍ ଅଛି, ସେୟାକୁ ଆଧାର କରିକି କ'ଣ କରେ ଗଭର୍ଣ୍ଣମେଣ୍ଟ? କ'ଣ କରେ? ଫଙ୍କସନ୍ କରିଥାଏ। ହ୍ୱେଦର ରିଟିନ୍ ଅନରିଟନ୍, ସେ କନଷ୍ଟିଟ୍ୟୁସନ୍ ରିଟିନ୍ କନଷ୍ଟିଟ୍ୟୁସନ୍ ହେଇଥାଉ କି ଅନରିଟନ୍ କନଷ୍ଟିଟ୍ୟୁସନ୍ ହେଇଥାଉ, which has been accepted by the people. ଯେହେତୁ ସେ ସମ୍ବିଧାନ ନିର୍ମାଣକର୍ତ୍ତା ହେଲେ ଲୋକମାନେ, କାରଣ ଲୋକମାନେ ଯାହାକୁ ଭୋଟ ଦେଇଛନ୍ତି, ସେମାନେ ସମ୍ବିଧାନ ତିଆରି କରୁଛନ୍ତି ବା କରେକ୍ସନ୍ କରୁଛନ୍ତି। ତେଣୁକରି ଲୋକମାନେ ଇନଡାଇରେକ୍ଟଲି ସେଥିରେ ଇନଭଲ୍ଭ, ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ, ଲୋକମାନେ ସେଥିରେ ଇନଭଲ୍ଭ ରହୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ କରେ? ଏଇ ରୁଲ୍ ଅନୁସାରେ ଫଙ୍କସନ୍ କରେ। ସମ୍ବିଧାନରେ ଯାହା ବି ରୁଲ୍ ଅଛି, ସେଇ ରୁଲ୍କୁ ଫଲୋ କରି ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କରେ। ତ ଏଇଟାକୁ ରୁଲ୍ ଅଫ୍ ଲ ବୋଲି କୁହାଯାଏ। 2 ମାର୍କ କୋଶ୍ଚିନ୍ରେ ବହୁତ ଥର ଏମିତି ଆସି ପଡ଼ୁଛି ଯେ what is rule of law? ତ ମନେ ରଖିବ, rule of law is the characteristic of democracy that is based on the principle of rule of law. The government function strictly according to the principle of a constitution which has been accepted by people. ହେଲା, ନେକ୍ସଟ 3 ନମ୍ବର ପଏଣ୍ଟ ଆମେ ଦେଖିବା ଲିବର୍ଟି ଆଣ୍ଡ ଇକ୍ୱାଲିଟି। ତ ଡେମୋକ୍ରାସିର ଆଉ ଗୋଟେ ଫିଚର୍ସ ହେଲା liberty and equality. Democracy is also built on the foundation of liberty and equality. Liberty and ଇକ୍ୱାଲିଟିକୁ ଆଧାର କରି ଗଣତନ୍ତ୍ର ତିଆରି ହେଇଥାଏ। In democracy, all individuals are allowed the right to speak, criticize and disagree with others. ହେଲା, ତେଣୁ ସମସ୍ତ ଇଣ୍ଡିଭିଜୁଆଲ, ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କୁ କ'ଣ କରିଛି ଡେମୋକ୍ରାସି? ଅନୁମତି ଦେଇଛି, ଆଲାଉ କରିଛି। ରାଇଟ୍ ଟୁ ସ୍ପିକ୍, କଥା କହିବାର ଅଧିକାର ଦେଇଛି। କ୍ରିଟିସାଇଜ୍, ସମାଲୋଚନା କରିବା ଅଧିକାର ଦେଇଛି। ଡିସଏଗ୍ରି ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ଅରାଜକ ରାଜି ନ ହେବା ପାଇଁ ମଧ୍ୟ ଅଧିକାର ଦେଇଛି। ମୋ ଇଚ୍ଛା ନ ମୁଁ ଆଉ କାହା ସହିତ ଏଗ୍ରି କରିପାରିବି ନା ବା ରାଜି ହେଇପାରିବି ନା। ଇଏ ହେଲା ଆମର କ'ଣ ନା ଲିବର୍ଟି, ଗୋଟେ ସ୍ୱତନ୍ତ୍ରତା। ଆମକୁ ସ୍ୱତନ୍ତ୍ରତା ଦେଇଛି ଲିବର୍ଟି। ଆମ କଥା କହିବାର ଗୋଟେ ସ୍ୱତନ୍ତ୍ରତା ଦିଆହେଇଛି, ବଞ୍ଚି ରହିବାର ଗୋଟେ ସ୍ୱାତନ୍ତ୍ରତା ଦିଆହେଇଛି, ଆମେ ରହିବାର ଦେଶର ଗୋଟେ ସ୍ୱତନ୍ତ୍ରତା ଦିଆହେଇଛି। ଏମିତି ଆମକୁ ବହୁତ ପ୍ରକାରର ସ୍ୱାତନ୍ତ୍ରତା ପ୍ରଦାନ କରାହେଇଛି, ଯେଉଁଟାକୁ ଆମେ ଲିବର୍ଟି ବୋଲି କହୁଛନ୍ତି। ସେମିତି ଇକ୍ୱାଲିଟି ମଧ୍ୟ ଦିଆହେଇଛି। ଯଦି laws or rules of government which restrict freedom should self impose, that is why they should be in accordance with will or consent of the people. ଯାହା ବି ଲ ତିଆରି କରାଯିବ, ଇଏ ବି ଲିବର୍ଟି ଅଣ୍ଡର ଯାଉଛି। ଯାହା ବି ଗଭର୍ଣ୍ଣମେଣ୍ଟ ଲ ତିଆରି କରିବ which restrict freedom should be self imposed, that is, they should be in accordance with The will or consent of the people. ଯାହା ବି ଲ ତିଆରି କରାଯିବ, ସେଟା କ'ଣ ପିପୁଲମାନଙ୍କୁ ଯେମିତି ସେ ଲଟା ପିପୁଲମାନଙ୍କର ଫ୍ରିଡ଼ମକୁ ରେଷ୍ଟ୍ରିକ୍ଟ କରୁନଥିବା ଦରକାର, ମାନେ ସ୍ୱାଧୀନତାକୁ ନଷ୍ଟ କରୁନଥିବା ଦରକାର। ଆଉ ସେ ଲଟା ପିପୁଲ, ଲୋକମାନଙ୍କର କନସେଣ୍ଟ, କନସେଣ୍ଟ ମାନେ ଜାଣତରେ ତିଆରି ହେବା ଦରକାର। ଲୋକମାନେ ସେ ଲ ବିଷୟରେ ଜାଣିବା ଦରକାର, ଲୋକମାନେ ଚାହିଁବା ଦରକାର ସେ ଲ ତିଆରି ପାଇଁ, ତାହେଲେ ତିଆରି କରାଯାଇପାରିବ। ଆଉ ଇକ୍ୱାଲିଟି ଯଦି ଆମେ ଦେଖିବା, ମୁଁ ଏଠି ମେନସନ୍ କରିନି ଯେ ମାନେ ସମସ୍ତେ ହେଉଛନ୍ତି ସମାନ। ଜାତି, ଧର୍ମ, ବର୍ଣ୍ଣ ଯେଉଁଗୁଡ଼ା ଅଛି, କାଷ୍ଟ, ରିଲିଜନ୍, ସେକ୍ସ, ଏସବୁ ଇରେସ୍ପେକ୍ଟିଭ ବା ଏଗୁଡ଼ା ସବୁକୁ ଯଦି ଆମେ କ'ଣ କରିବା, ଏସବୁ ଛାଡ଼ିଦେଲା ପରେ ସବୁ ସମାନ। ଅର୍ଥାତ୍ ସମ୍ବିଧାନରେ ଏସବୁ କୌଣସି ବାଛ ବିଚାର ରହିବ ନାହିଁ। ଇକ୍ୱାଲିଟି, ଲିବର୍ଟିଟା ହେଉଛି ଆଉ ଗୋଟେ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ କାହାର ଯେ ଡେମୋକ୍ରାସିର। ବୁଝିପାରୁଛ? ଧୀରେ ଧୀରେ ସିକ୍ୱେନ୍ସରେ ଆମେ ଯିବା, କିଛି ଅସୁବିଧା ନାହିଁ। ଯେଉଁ ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ହୁଏତ ନହେଲେ ମୋତେ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବ କଲ୍ରେ। ତ ନେକ୍ସଟ ପଏଣ୍ଟକୁ ଯିବା। ତାପରେ ଆସିଲା ମେଜରିଟି ରୁଲ୍। ଇଏ ହେଲା ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍। ଦେଖ, democracy is a system of government based upon the principle of majority rule. Majority rule ମାନେ କିଏ ଶାସନ କରିବ? ଆମେ ଜାଣିଛନ୍ତି ସଂଖ୍ୟାଗରିଷ୍ଠତାର ଶାସନ, ଅର୍ଥାତ୍ ଯେଉଁ ଦଳ, ଯେଉଁ ପାର୍ଟି, ବୁଝିପାରୁଛ, ଅଧିକ ସଂଖ୍ୟା ବା ଭୋଟ ପାଇବ, ସେ ଶାସନ କରିବ। In all modern democratic states, political parties have come to stay and have become indispensable. It is the party or parties with a majority of seats in the legislature run the government. ଯେତେ ପାର୍ଟି ଅଛନ୍ତି, ସମସ୍ତେ ଆସିବେ ଏକାଠି ହେଇକି, ଆଉ ତାଙ୍କ ଭିତରେ କ'ଣ ରହିବ ନା ବାଛ ବିଚାର ସେମିତି କିଛି ରହିବନି। ଆଉ କ'ଣ ହେବ ନା ଯେଉଁ ପାର୍ଟିଟି ମେଜରିଟି ସିଟ୍ ହାସଲ କରିବ ଲେଜିସ୍ଲେଚରରେ, ରନ୍ ଦି ଗଭର୍ଣ୍ଣମେଣ୍ଟ, ସିଏ ସରକାର ଚଲାଇବ। ମାନେ ଯିଏ ହାରିବ ନା ଜିତିବ, ଯିଏ ହାରିବ ସେ ତ ଚଲେଇ ପାରିବନି, ଜିତିବ ଯେ ସରକାର ଗଠନ କରି ସରକାର ଚଲେଇବ। But democracy stands for a rule of the majority, the adequate safeguard the minorities. ତେଣୁ ଯେତେ ମାଇନରିଟି କାଟାଗୋରୀ ଅଛି ବା ସଂଖ୍ୟା ଲଘୁ ଯେଉଁମାନେ ରହିଲେ, ତାଙ୍କୁ ମଧ୍ୟ ସେ ଦୃଷ୍ଟିରୁ ଯେଉଁଗୁଡ଼ା ଅଛି ଗଣତନ୍ତ୍ର ମଧ୍ୟ ସୁବିଧା ଯୋଗାଏ। ଆଉ ଯେଉଁମାନେ ଆଉ ମେଜରିଟିର ଶାସନକୁ ଦେଖାଯାଏ ଯେ ଅଧିକ ସଂଖ୍ୟକ କାହା ପାଖରେ ଅଛି ଭୋଟ, ତ ସେଇଟାକୁ ଦେଇକି ଶାସନ ବ୍ୟବସ୍ଥା ଚାଲେ। It allows plurality of ideas and of ideologies and stands firm on the principle of tolerance. ଆହୁରି ମନେ ଟଲେରାନ୍ସ ମାନେ ଜାଣିଥିବ ସହନଶୀଳତା, ଯେ ସହନଶୀଳତା ଏ ଯେ କ'ଣ କରାଯାଏ ନା କୁ ଗ୍ରହଣ କରାଯାଏ। ମାନେ ଆଇଡ଼ିଆ, ଯଦି ବି କିଏ କ'ଣ ଆଇଡ଼ିଆ ଦେଉଛି, ଆଇଡ଼ିଓଲୋଜି, କାହାର ଆଦର୍ଶ ଅଛି, ସବୁକୁ ଗଣତନ୍ତ୍ର ଗ୍ରହଣ କରେ। ଯେଉଁ ଭଲ ଭଲ ଉତ୍ତମ ଆଦର୍ଶ ଯିଏ ବି, ଧର ଆମ୍ବେଦକର ହେଲା, ସିଏ ଯାହା ତାଙ୍କ ଆଦର୍ଶ ଯାହା ଥିଲା, କି ମହାତ୍ମା ଗାନ୍ଧୀ ଆଦର୍ଶ ଯାହା ସବୁ ଥିଲା ଆମର ଡିରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ଡିପିଏସ୍ପିରେ, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ଡେମୋକ୍ରାସିରେ କୁହାଯାଇଛି। ଆହୁରି ମଧ୍ୟ ଅଛି ପ୍ରିନ୍ସିପଲ୍ ଟଲେରାନ୍ସ। ଟଲେରାନ୍ସ ମାନେ ଯେତେକ ଅଛନ୍ତି ଆମର ବି ପଲିଟିକାଲ୍ ପାର୍ଟି, ସମସ୍ତଙ୍କ ପ୍ରତି ଆମେ କ'ଣ କରିବା ଅଛି? ଟଲେରାନ୍ସ ହେବାକୁ ପଡ଼ିବ। ଟଲେରାନ୍ସ ମାନେ ସହନଶୀଳତା ବା ଆମେ ତାଙ୍କୁ ଈର୍ଷା ନ ହୋଇକି, ଯେହେତୁ ସେ ଆମ ଦେଶର ବି ସବୁ ଆମ ଦେଶର ସେ ସବୁ ପଲିଟିକାଲ୍ ପାର୍ଟି, ତାଙ୍କୁ ଟଲେରାନ୍ସ ଭାବ ବା ଭ୍ରାତୃତ୍ୱ ଭାବ ବା ଆମେ ତାକୁ କହିପାରିବା ଯେ ସହନଶୀଳତା ଭାବ ଦେଖାଇବା ଉଚିତ। ବୁଝିହେଲା? ତ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ଦେଖ ଅଛି 5 ନମ୍ବର ପଏଣ୍ଟ, ଗଭର୍ଣ୍ଣମେଣ୍ଟ କ'ଣ ଅଛି ଦେଖିପାରୁଥିବେ। ସରି, ଟିକେ ଏମିତି, ହଁ, government by consent by public criticism. ତେଣୁ ଆଉ ଗୋଟେ ବଡ଼ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ଡେମୋକ୍ରାସି ହେଲା, ଲୋକମାନେ ଚାହିଁଲେ ଗଭର୍ଣ୍ଣମେଣ୍ଟକୁ ସମାଲୋଚନା କରିପାରିବେ। Democracy is regard as government by consent or by public criticism. ଲୋକମାନେ ଗଭର୍ଣ୍ଣମେଣ୍ଟକୁ କନସେଣ୍ଟ କରିପାରିବେ, ମାନେ ସପୋର୍ଟ କରିପାରିବେ, କିମ୍ବା ପବ୍ଲିକ୍ କ୍ରିଟିସିଜିମ୍, କ୍ରିଟିସିଜିମ୍ ସମାଲୋଚନା କରିବା, କିମ୍ବା ଲୋକମାନେ ଗଭର୍ଣ୍ଣମେଣ୍ଟକୁ ସମାଲୋଚନା ବି କରିପାରିବେ। People can criticize the government through various agency public opinion. ଲୋକମାନେ ଡାଇରେକ୍ଟ ମିଡ଼ିଆରେ ଆସି ସରକାର ବିରୁଦ୍ଧରେ କହିପାରିବେ, କଳା ପତାକା ପ୍ରଦର୍ଶନ କରି ସମାଲୋଚନା କରିପାରିବେ, ନିଜେ ପୋଷ୍ଟର ମାରି ସମାଲୋଚନା କରିପାରିବେ। ସରକାରକୁ ସମାଲୋଚନା ବା କ୍ରିଟିସାଇଜ୍ କରିବାକୁ ଲୋକମାନଙ୍କର ଏଇଟା ଅଧିକାର, ଲୋକମାନଙ୍କୁ ଦିଆଯାଇଛି ହକ୍। ଲୋକମାନେ ସରକାରକୁ ବିରୋଧ କରିପାରିବେ, ସମାଲୋଚନା କରିପାରିବେ। No democratic government can continue to exist by continue defying public opinion. କୌଣସି ବି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, କୌଣସି ବି ଗଣତନ୍ତ୍ର ସରକାର ଯଦି କ'ଣ କଲା, କଣ୍ଟିନ୍ୟୁଅସଲି ଡିଫାଇଂ ପବ୍ଲିକ୍ ଓପିନିଅନ୍, ଯଦି ଲୋକମାନଙ୍କର ମତକୁ ଗୁରୁତ୍ୱ ନ ଦେଇକି ଡିଫାଇଂ କଲା, ଚପେଇବାକୁ ଚେଷ୍ଟା କଲା, ତାହେଲେ continue to exist, continue to exist. ଦେଖ, ନୋ ଲାଗିଛି ମୂଳରୁ, ନୋ ଡେମୋକ୍ରାଟିକ୍ ମାନେ କୌଣସି ବି ସରକାର ଯଦି ଲୋକମାନଙ୍କର ମତକୁ କ'ଣ କରିବାକୁ ଚାହିଁଲା, ସପ୍ରେସ୍ କରିବାକୁ ଚାହିଁଲା, ଚପେଇବାକୁ ଚାହିଁଲା, ତାହେଲେ ସେଟା ବେଶୀ ଦିନ ତିଷ୍ଠି ପାରିବ ନାହିଁ।
ଅର୍ଥାତ୍ ସରକାର ରହିଯିବ। କାରଣ ଆମେ ଜାଣିଛନ୍ତି ଯେ ଡେମୋକ୍ରାସିଟା ବେସ୍ଡ ଅନ୍ the କାହା ଉପରେ? ପିପୁଲମାନଙ୍କ ଉପରେ, ଲୋକମାନଙ୍କ ଉପରେ, ଲୋକମାନଙ୍କ ମତ ଉପରେ। ଲୋକମାନେ ହେଲା ଅଲ୍ଟିମେଟ୍ ସୋର୍ସ, ଲୋକମାନେ ଅଲ୍ଟିମେଟ୍ ପାୱାର, ତାଙ୍କ ହାତରେ ସବୁ ରହିଥାଏ। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସବୁବେଳେ ଲୋକମାନଙ୍କର ମତକୁ କ'ଣ କରିବା ଦରକାର? ଆହୁରି ଏନକରେଜ୍ କରିବା ଦରକାର। କିନ୍ତୁ ଯଦି ଡିଫାଇନ୍ କରିବ ବା ସପ୍ରେସ୍ କରିବ ପବ୍ଲିକ୍ ଓପିନିଅନ୍କୁ, ତାହେଲେ ଗଭର୍ଣ୍ଣମେଣ୍ଟ ଏକ୍ଜିଷ୍ଟ କରିପାରିବ ନାହିଁ। ତେଣୁ ଇଏ ଯେଉଁ ପାଞ୍ଚଟା ପଢ଼ିଲେ, these are the characteristic of democracy. Democracy ହେଲା ସବୁ କ୍ୟାରେକ୍ଟରିଷ୍ଟିକ୍, ବୁଝିଗଲା? ତେଣୁ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି ତ ନିହାତି ଭାବେ ସବୁ କମେଣ୍ଟ କରିବା। Mission 1 million view, 1 million ଭ୍ୟୁକୁ ଆମେ ବର୍ଷ 2 ବର୍ଷ ହଉ ତ ଏଇ ଭିଡ଼ିଓକୁ ମୁଁ ପୁଣି ଛାଡ଼ିବି। ତ ଗୋଟେ ରହିବ ରିକ୍ୱେଷ୍ଟ, ଯେତେ ବି ଇଂଲିଶ ମିଡ଼ିୟମ୍ ପିଲା ଅଛ ଆମ ଓଡ଼ିଶାରେ, ତ ସମସ୍ତେ ଲାଇକ୍ କର, ସମସ୍ତେ ଗ୍ରୁପ୍ରେ ସେୟାର କର। ସବୁ ଇଂଲିଶ ସବୁ ଚ୍ୟାନେଲରେ ତ ଓଡ଼ିଆ ଭିଡ଼ିଓ ସବୁ ସେୟାର କରାଯାଉଛି। ତ ନିହାତି ମୋତେ ଏନକରେଜ୍ କରାଗଲା ଏ ଭିଡ଼ିଓ ମାଧ୍ୟମରେ। ଯଦି ଭ୍ୟୁ ହେଲା, ଯଦି ଲାଇକ୍ ହେଲା, ତ ନିଶ୍ଚିନ୍ତ ଭାବେ ମୁଁ ଆଗକୁ ବଢ଼ିବି। ସବୁ ଭିଡ଼ିଓର କ'ଣ କରିବି ନା ମୁଁ ଏମିତି ଫୁଲ୍ ଟୋଟାଲ୍ କମ୍ପ୍ଲିଟ୍ ଚାପ୍ଟର ମୁଁ କ'ଣ କରିବି, ଅପଲୋଡ଼ କରିବି। କିଛି ନାହିଁ, ମୋର ଯଦି ଧୈର୍ଯ୍ୟ ଅଛି ଅପଲୋଡ଼ କରିବାର, ତାହେଲେ ତୁମର ମଧ୍ୟ ସେୟାର କରିବାର ଧୈର୍ଯ୍ୟ ଥିବା ଦରକାର। ହଉ, ଗପ ସେତିକି ଥାଉ। ତାପରେ ପୁଣି ଆମେ ଆଗକୁ ଯିବା, ଆଗକୁ ପୁଣି ପଢ଼ିବା। ଚାଲ।